ନ ପଡ଼ିବା ଯାଏ,
ଦିନ ସରୁନି, ମୋ ରାତି ସରୁନି।
ଜାଗା ଧରୁନି।
ଆରେ ବେଲଜ୍ଜା, ଟିକେ ଶାନ୍ତିରେ ଚା ଟିକେ ପିଇଦେଲୁ। ହେ, କାହିଁ ଗୋଟେ ମିନା ହୁପା। ଏଇଟା ଗୋଟେ କାର୍ଟୁନ ଭଳିଆ, ଚିଡ଼ିଆଖାନା ହୁକ ଭଳିଆ ଦେଖାଯାଉଛି। ତତେ ଏତେ ଲାଜ ମାଡୁଛି? ଏ, ନିଜକୁ ନିଜେ ତତେ କିଏ ଖୁଣି ପକଉଛନ୍ତି ନା କଣ ସେଠିକି? ଆରେ ଇଏ କିଏ କୁଆଡୁ ଆଇଲା, ମୁଁ କିଛି ବୁଝିପାରୁନି।
ହାଇଲ, ମତେ ତମେ ଚିହ୍ନି ପାରୁନ?
କାହିଁ, ତମେ ଏମିତି କଣ ତମର ବିଖ୍ୟାତ ହେଇଛି ନା, ମୁଁ ଜାଣିପାରୁନି।
ମୋ ପାଇଁ ତିନି ଜଣ ବାହା ହେଇନାହାନ୍ତି ବା।
ସେ ବିଶ୍ୱ ସୁନ୍ଦରୀ।
ବିଶ୍ୱ ସୁନ୍ଦରୀ ମୁଁ।
ତମେ ଏମିତିଆ ବିଶ୍ୱ ସୁନ୍ଦରୀ, ତମ ପାଇଁ ତିନି ଜଣ ବାହା ହେଇନାହାନ୍ତି ଝୁରି ଝୁରିକା?
ହୁଁ। ଜଣେ ଦିଲ୍ଲୀର ଅଛି। ଅବଦୁଲ କାଲାମ।
ମାନ୍ୟବର ରାଷ୍ଟ୍ରପତି, ସେ କେଉଁ କାଳୁ ଗଲେଣି। ଜଣେ ବୈଜ୍ଞାନିକ, ଭାରତ ପାଇଁ ଜଣେ ମହାନ ପୂଜ୍ୟ।
ତାରି ପାଇଁ ଧଳା ଲୁଗା ପିନ୍ଧିଛି। ସିଏ ବାହା ହେଲାନି ନା ମୁଁ ତାକୁ ବାହା ହେଲି?
ଆଉ କଣ, ତୁ ଏଟା ବିଶ୍ୱ ସୁନ୍ଦରୀ ନା, ସତ କହିଦଉଛୁ ପୁରା।
ହେଲା, ଆଉ ଜଣେ ମଧ୍ୟ ଅନେଇ ଅନେଇ, ସେ ବାହା ହେଲାନି ନା ମୁଁ ବାହା ହେଲି ନାହିଁ।
ସେ କିଏ?
ପିଲା, ତମେ କୁଆଡେ ଗଲ ଟଳ ଟଳ ପୋଇ?
ତଳ ପୋଇ ନା ଉପର ପୋଇ? ଅଟଳ ବିହାରୀ ବାଜପେୟୀ।
ହଁ, ସେଇ ପେଇ।
ସେ ଜଣେ ଯୁଗ ପୁରୁଷ, ତାଙ୍କ ନାଁ ଧଇଲୁ ତୁ ବୈକୁଣ୍ଠକୁ ପଳେଇବୁ। ହେଲେ ବେଲଜିଆ, ସେ ତ ଅବିବାହିତ ଥିଲେ।
ହଁ।
ତତେ ଝୁରି ଝୁରି ଥିଲେ।
ଆମ ଘରେ ରାଜି ହେଲେନି, କହିଲେ ନା ଝିଅ, ତାକୁ ତୁ ବାହା ନା, ସେ ଆମ ଘରକୁ ଆଇଲେ ମଟନ ଖାଇପାରିବନି, ତାର ତଳ ନାହିଁ ନା ଉପର ନାହିଁ।
କଣ ତଳ ନାହିଁ ଉପର ନାହିଁ?
ତା ଦାନ୍ତ ନାହିଁ। ଆଉ ଜଣେ ବି ମତେ ଅନେଇ ଅନେଇ ବାହା ହେଲା ନାହିଁ। ସେ ବାଡ଼ି ପଶା ଖାଲି ଧଳା ଧଳା ପିନ୍ଧୁଛି, ଯୋଉଠିକି ଯାଉଛି ସେଠି କହୁଛି, ମୋର ସମସ୍ତ ଭାଇ ଭଉଣୀମାନେ ବଢ଼ାଇ ଆପଣ ସମସ୍ତେ।
ନବୀନ ବାବୁ, आपके लिए।
ସଗରେ ପାଦ ନ ପଡ଼ିବା ଯାଏ।
ପଡ଼ିବା ଯାଏ,
ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି।
ଜାଗା ଧରୁନି।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ତୁ ଥିଲୁ ଏକା, ମୁଁ ଥିଲି ଏକା, କଥାରେ କଥାରେ ପ୍ରେମ ହେଲା ପକ୍କା।
ତୁ ଥିଲୁ ଏକା, ମୁଁ ଥିଲି ଏକା, କଥାରେ କଥାରେ ପ୍ରେମ ହେଲା ପକ୍କା।
ତୋ ମୁହଁ ଥରେ ନ ଦେଖିବା ଯାଏ, ତୋ ମୁହଁ ଥରେ ନ ଦେଖିବା ଯାଏ। ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି।
ଆରେ ଅପଦାର୍ଥ, ଏଇଟା ତୁ ଯାତ୍ରା ପେଣ୍ଡାଲ ବୋଲି ଭାବିଲ ନା କଣ? ତୋର ଗୋଟେ ମାନବିକତା ଅଛି ନା ଧ୍ୱଂସ ହେଇଯାଇଛି?
ଅଛି। ଯେତେବେଳେ ଗାଡ଼ିଟା ଆଟାକ୍ କଲା, ମୁଁ ଦେଖିଲି ପଛପଟେ ବାଡ଼େଇବେ, କେତେ ଲୋକ ଆହତ ହେଇଯିବେ, ବ୍ରେକ୍ ଉପରେ ଗୋଡ଼ ପକେଇ।
ତତେ ଏଇଟା ଖୁସି ଲାଗୁଛି, ସେ ପଡ଼ିକି ତା ଅଣ୍ଟା କଡ଼େ ତା ଆଖିରୁ ଲୁହ ବୋହିଲା। ଏ ନୀଲଠା ନା କଣ ଏଇଟା ଅଭିଶପ୍ତଟା ତୁ ବସ ସେଠି। ଆଉ ଦିନକ ପାଇଁ ଏମିତି କାହାକୁ ଗୋଟେ ଗୋଇଠିରେ ଗୋଇଠା ମାରିବୁନି।
ଏ ଝୁମୁରି, ଝୁମୁରି।
ଏ ଶୁଣ, ଏଟା ଏ
ଆ।
ୟାକୁ ବିଲେଇକି ହାତ କାମୁଡ଼ା, ଆଙ୍କୁ ଆଙ୍ଗୁଠି ଦେଖେଇଲେ ଇଏ ବାହା ଯାଇ ପଳେଇବେ। ଟିକେ ଯଦି ୟାଙ୍କୁ ଚାନ୍ସ ଦେଲ କଣ?
ଆ ଟି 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 ଟି।
ସାରେ, ମୁଁ ଆପଣଙ୍କୁ ହାତ ଧରୁଛି, ଆପଣ ମତେ କ୍ଷମା କରିବେ। କୌଣସି ଦିନ ମତେ ମଞ୍ଚ ଉପରେ ଡାକିବେନି। ସାର୍, ମୁଁ ଆପଣଙ୍କୁ ସତ କହୁଛି, ଆପଣ ଏମିତି ଅଭଦ୍ର ସଙ୍ଗୀତକୁ ଯଦି ସାଙ୍ଗରେ ଆଣିବେ, କୌଣସି ମଞ୍ଚକୁ ମତେ ମଞ୍ଚ କରିବାକୁ ଡାକିବେନି।
ଏ ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡେସା।
ସେ ଲେଡିସ୍, ତୁ ଲେଡେସା। କୋଉ କ୍ଲାସରେ, କୋଉ କଲେଜରେ ତୋତେ କିଏ ପାଠ ପଢିଥିଲା?
ପଞ୍ଚମରେ 5 ବର୍ଷ ଫେଲ ହେଲି, ଷଷ୍ଠରେ ବାହାରି ପାଠ ପଢିବା ଟାଇମ ପାଇଲି।
ତ ସେ ସାର୍ଟିଫିକେଟ କହୁଛି ସେ। ଆରେ ସେ ଲେଡିସ୍, ତୁ ଜେଣ୍ଟସ।
ହଁ, ସାର୍ କହିଲେ ତୁ ଲେଡିସ୍, ମୁଁ ଜିନ୍ସ। କଣ ଜେଣ୍ଟସ?
ଜିନ୍ସ ନୁହଁ, ଜେଣ୍ଟସ। ହଁ।
ସାରେ, ମତେ ସେ ଗୋଇଠା ମାରିଲା, ଆପଣ ମତେ ନ ପଚାରିକି ତାକୁ କଣ ପଚାରୁଛନ୍ତି?
କଣ କହିବା କଥା ସର୍ଟରେ କହ।
ମୁଁ କହୁଛି, ଆପଣଙ୍କ ଘର ପାଖ ପିଲା ବୋଲିକି ଆପଣ ତାକୁ ଛାଡ଼ି ଦଉଛନ୍ତି, ମୁଁ କିନ୍ତୁ ଆଜି ତାକୁ ଛାଡ଼ିବିନି।
କଣ କହୁଛୁ?
କଣ କହୁଛି ତୁ ଜାଣିପାରୁନୁ?
ବହୁତ ମାସି ଖେଚଡ଼ି।
ତତେ ସଫା ସଫା କହିଦଉଛି ସରୋଜ, ତୁ ଯେମିତି ମତେ ଗୋଇଠା ମାରିଛୁ, ମୋର ବି ଧର୍ମ ବଳ ଅଛି, ମୁଁ ତତେ ନିଶ୍ଚୟ ଅଭିଶାପ ଦେବି।
କଣ କହିବୁ?
କହୁନୁ ଯାହା ଦବା କଥା ଦେବି ବୋଲି ଘଟାଏ।
କହୁଛୁ ଅଭିଶାପ ଦବ, କଣ ଦବ ଦେଇଦେ, ସାର୍ ବିରକ୍ତ ହଉଛନ୍ତି।
ସରୋଜ, ତୁ ଯେମିତି ମତେ ଗୋଇଠା ମାରିଛୁ, ଆର ଜନ୍ମରେ କୁକୁର ଭକ୍ତି ପାଇଁ କୁକୁର ହେଇକି ବୁଲିବୁ।
ଯଦି ମୋ ଧାରା ଠିକ ସତୀତ୍ୱ ପୁରୁଷ ହେଇଥାବେ, ମୁଁ ମୋ ଠେଇ ସତୀତ୍ୱ ଥବ, ତାକୁ ଅଭିଶାପ ଦେବିନି, ଆଶୀର୍ବାଦ କରିବି।
ଆରେ ତୁ ତ ପୁଅଟା, ସତୀତ୍ୱ କଣ ଥିବ? ତୁ କହୁନୁ, ମୋଠି ଯଦି ପୁରୁଷତ୍ୱ ଥିବ ତୁ ତାକୁ କଣ କରିବୁ? ସେ ତ ତତେ କହିଲା ତୁ କୁକୁର ହେଇକି ବୁଲିବୁ, ଅଇଁଠା ପତ୍ର ଚାଟିବୁ।
ମୁଁ ତାକୁ ଆଶୀର୍ବାଦ କରିବି, ସିଏ ଆର ଜନ୍ମରେ ଚଉରା ଉପରେ ତୁଳସୀ ଗଛ ହେଇ ଜନ୍ମ ନବ।
ବଳି ଆସେ ପୂଜା ପାଇବ।
ସାରେ, ଦେଖନ୍ତୁ ସେ ଚଣ୍ଡାଳ କେମିତି ବୁଦ୍ଧି କରୁଛି। ପ୍ରତ୍ୟେକ ଦିନ ମା ଭଉଣୀ ମାନେ ଗାଧେଇ ଆସିବେ, ସଞ୍ଜ ଧୂପ ଦେଇକି ମତେ ପୂଜା କରିବେ, ଏ କୁକୁରକୁ ବାଡ଼ିକି ଖାଇବୁ।
ମୁଁ କଣ ହେବି?
କୁକୁର ହେଇକି ବୁଲିକି ଅଇଁଠା ପତ୍ର ଚାଲିବୁ, ପିଲାମାନଙ୍କ ବିଷ୍ଠାକୁ ଖାଇବୁ।
ତୁ କଣ ହବୁ?
ବୁନ୍ଦାବତୀ ଉପରେ ତୁଳସୀ ଗଛ ହେଇକି ପୂଜା ପାଇବୁ।
ମୁଁ କଣ ହେବି?
କୁକୁର।
ଯେତେବେଳେ ମା ମାନେ ସଞ୍ଜ ଧୂପ ଦେଇକି ଚାଲିଯିବେ, କୁକୁର ହେଇକି ସେଇଠି ନୁଙ୍ଗୁ ନୁଙ୍ଗୁ ହଉଥିବି, ତା ଚଣ୍ଡୁକୁ ଖାଇବି, ତାରି ଉପରେ ଯାଇକି।
ପଦ୍ମାଳୟାପତି ପଦ